ମାଟି ତଳୁ ଫୁଟି ବାହାରୁଛି ଗରମ ପାଣି। ପାଣି ଫୁଟୁଛି, ଧୂଆଁ ବି ବାହାରୁଛି। ପାଣିକୁ ହାତ ମାରିଲେ ହାତ ଫୋଟକା ହେଇଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ଜଲ୍ଲାରପୁର ପଞ୍ଚାୟତ ଟୋଲା ଗୋପୀନାଥପୁରର 14 ନମ୍ବର ୱାର୍ଡ ସାରୁଆ ସାହିରେ। ମେନ୍ ରୋଡରୁ ଗ୍ରାମକୁ ଯାଇଥିବା ସିସି ରୋଡ କୈଳାସ ସାହୁ ବିଲରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଗତକାଲି ପିଲାମାନେ ସେହି ସ୍ଥାନରେ ଖେଳୁଥିବା ସମୟରେ ବାମ୍ଫ ବାହାରିଲା ଆଉ ପୋଡ଼ାଳିଆ ଗ୍ୟାସ୍ ବି ହେଲା। ତେବେ ଆଜି ଗ୍ରାମବାସୀ ସେହି ଜାଗାକୁ ଯାଇ ଖୋଳିବା ଆରମ୍ଭ କରିଥିଲେ ଆଉ ସେଠାରୁ ଫୁଟନ୍ତା ପାଣି ବାହାରିଥିବା ଦେଖିବାକୁ ପାଇଥିଲେ। ସେହି ପାଣିରେ ହାତ ମାରିବାରୁ ହାତ ଫୋଟକା ହୋଇଯାଇଛି ଆଉ ଆମେ ମଧ୍ୟ ସେଇ ପାଣିରେ ହାତ ମାରିଲୁ ଆଉ ହାତ ପୋଡ଼ିଯାଉଛି। ତେବେ ଏବେ ଲୋକଙ୍କର ନାହିଁ ନଥିବା ଭିଡ଼ ଏଇ ଜିନିଷ ଦେଖିବା ପାଇଁ। ଆଜି ନିଆଳି ବିଡିଓ ଜଗଦୀଶ ଷଡ଼ଙ୍ଗୀ ଏବଂ ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଜିଲ୍ଲା ପ୍ରଶାସନକୁ ଫୋନ୍ ଯୋଗାଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ଏଇ ଘଟଣା ଆଉ କାହିଁକି ଏଭଳି ହେଉଛି, ଏହା ପଛର କ'ଣ ଆସୁଛି ସାଇଣ୍ଟିଫିକ୍ କାରଣ। ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।